ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ମାଙ୍କ ବର୍ଷିକିଆ ଭୋଜି ଖାଇବାକୁ ଯିବାରୁ ପଲେଇ ସମବାୟ ସମିତି ସମ୍ପାଦକ କ୍ଷୀରୋଦଙ୍କ ଉପରେ ରାଗ ରଖି ଆକ୍ରମଣ କଲେ ଦୁର୍ବୃତ୍ତ। ପ୍ରଥମେ ଦୁର୍ବୃତ୍ତ ଜଣକ ଦାଦାବଟି ମାଗିଲା ଏବଂ ପରେ ନ୍ତ୍ରୀ ଙ୍କ ଘରକୁ କ'ଣ ପାଇଁ ଯାଇଥିଲେ ବୋଲି ପଚାରିଲା। ନ୍ତ୍ରୀ ଙ୍କ ସହ ରାଜନୈତିକ ଆକ୍ରୋଶ ଥିଲା, କିନ୍ତୁ ସମବାୟ ସମିତି ସମ୍ପାଦକଙ୍କ ଉପରେ ପ୍ରତିଫଳିତ କଲା ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ସମସ୍ତ ଦୃଶ୍ୟ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ବାନ୍ଧିଲେ ଡେରାବିଶ ପୋଲିସ। ଡେରାବିଶ ଥାନା ଅନ୍ତର୍ଗତ ପଲେଇ ସମବାୟ ସମିତି ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ଭଦ୍ରଙ୍କ ଉପରେ ଜଣେ ସ୍ଥାନୀୟ ଅସାମାଜିକ ବ୍ୟକ୍ତି ଜ୍ଞାନରଞ୍ଜନ ସ୍ୱାଇଁଙ୍କ ରାଜନୈତିକ ଆକ୍ରୋଶ ରହିଥିଲା। କିଛିଦିନ ତଳେ କ୍ଷୀରୋଦ ଭଦ୍ର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଘରକୁ ତାଙ୍କ ମାଙ୍କ ବର୍ଷିକିଆ ଭୋଜି ଖାଇବାକୁ ଯାଇଥିଲେ। ଜ୍ଞାନରଞ୍ଜନ ସ୍ୱାଇଁଙ୍କର ନ୍ତ୍ରୀ ଙ୍କ ସମର୍ଥକଙ୍କ ଉପରେ କିଛି ଆକ୍ରୋଶ ଥିଲା। ତେଣୁ ସେ ଉଦ୍ଦେଶ୍ୟମୂଳକ ଭାବେ ହଠାତ୍ ସେ 2 ଦିନ ତଳେ ସମବାୟ ସମିତି ଅଫିସ ଭିତରେ ପଶି ଦାଦାବଟି ମାଗିଥିଲା। ଦାଦାବଟି ନ ମିଳିବାରୁ ସେ ସମିତି କର୍ମଚାରୀଙ୍କ ସମେତ ସମ୍ପାଦକ କ୍ଷୀରୋଦଙ୍କ ସହ ଯୁକ୍ତିତର୍କ କରିଥିଲା। ତାପରେ ଜ୍ଞାନରଞ୍ଜନ ସ୍ୱାଇଁ ହଠାତ୍ ଉତ୍କ୍ଷିପ୍ତ ହୋଇ କ୍ଷୀରୋଦକୁ ମାଡ଼ ମାରିଥିଲା। ଅଭିଯୁକ୍ତ ହାତରେ ଥିବା ଏକ ଚାବିରେ ସେ ଆକ୍ରମଣ କରିବାରୁ କ୍ଷୀରୋଦଙ୍କ ଆଖିପତା ତଳେ ଆଘାତ ଲାଗି ରକ୍ତ ବାହାରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷୀରୋଦ ଚନ୍ଦ୍ର ଭଦ୍ର ଡେରାବିଶ ଥାନାରେ ଜ୍ଞାନରଞ୍ଜନ ସ୍ୱାଇଁଙ୍କ ନାମରେ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲେ। ଘଟଣାର ସମ୍ପୂର୍ଣ୍ଣ ଫୁଟେଜ୍ ଅଫିସ ସିସିଟିଭିରେ କଏଦ ହୋଇଥିଲା। ସେହି ଫୁଟେଜ୍ ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲେ।
ସେକ୍ରେଟାରୀ ପଲ୍ଲୀ ପ୍ୟାକ୍ସ କ୍ଷୀରୋଦ ଚନ୍ଦ୍ର ଭଦ୍ର। ଆକ୍ରମଣ ଏଇ ଜ୍ଞାନରଞ୍ଜନ ସ୍ୱାଇଁ ଡାକନ୍ତି, ତାର ନାଁ ହେଉଛି ବୁଢ଼ା ସ୍ୱାଇଁ, ସମସ୍ତେ ଡାକନ୍ତି। ସିଏ ଆସିକି ଏଠି ସୋଦାଗାଳି କରୁଥିଲା। ମୁଁ ବ୍ୟାଙ୍କ ଯାଇଥିଲି, ଆସିଲା ବେଳକୁ ସେ ଏଠି ତାର ପିଲାଙ୍କୁ ସୋଦାଗାଳି କରୁଥିଲା। ଆଉ ରାଜନୈତିକ ଆକ୍ରୋଶ ତାର ଥିଲା ଆଗରୁ। ଆଉ ଆମେ ନ୍ତ୍ରୀ ଙ୍କ ଘରକୁ ଯାଇଥିଲୁ ତ ଭୋଜି ଖାଇବା ପାଇଁ, ତ ସେ ଆକ୍ରୋଶରେ ସେ ସୋଦାଗାଳି କରୁଥିଲା। ତେଣୁକରି ମୁଁ ଆସି ପହଞ୍ଚିଗଲି। ମୋ ସାଙ୍ଗେ ସେ ସେଇ କଥା କହିକି ଦାଦା ବଟି ସେ ତାର ସବୁବେଳେ ତା ଚାନ୍ଦା ଦରକାର। ଆଉ ଯେମିତି ହେଲା ମୋତେ ମାରଧର କଲା। ମାରଧର କଲା ଭିତରେ ମୁଁ ଆଇନର ଆଶ୍ରୟ ନେଇଥିଲି ଡେରାବିଶ ଥାନାରେ। ଆଉ ତାକୁ କୋର୍ଟ ଚାଲାଣ କରିଥିଲେ, ପୋଲିସ ସାଙ୍ଗେ ରାତିରେ ଧରି ନେଇକି କୋର୍ଟ ଚାଲାଣ କରିଥିଲେ। ତା ଘର ମଲ୍ଲିକେଶ୍ୱରପୁର, ନାଁ ହେଉଛି ଜ୍ଞାନରଞ୍ଜନ ସ୍ୱାଇଁ। ଯାଇଥିଲୁ ସମବାୟ ନ୍ତ୍ରୀ ଙ୍କ ଘରକୁ ଖାଇବାକୁ ଯାଇଥିଲୁ, ଅତନୁ ସବ୍ୟସାଚୀ ନାୟକ। ସିଏ ଆଜ୍ଞା ସିଏ ସେଠି ଯାଇନଥିଲା, ସିଏ ତା ତେଣୁକରି ସେ ରାଗ ତାର ସେଠି ଥିଲା। ଆଉ ଆଜ୍ଞା ନ୍ତ୍ରୀ ଙ୍କ ଉପରେ ରାଗ ରଖି ଆମକୁ ସେଇଟା ଧମକେଇଥିଲା ସିଏ। ଆଉ
ସମ୍ପାଦକ, କାଉବୁଡ଼ା ପ୍ରାଥମିକ କୃଷି ସମବାୟ ସମିତି।
ସାର୍, କ'ଣ କହିବେ, ଯେଉଁ ପଲେଇରେ ସୋସାଇଟି ସମ୍ପାଦକଙ୍କ ଉପରେ ଆକ୍ରମଣ କରାଯାଇଛି?
ଏହା ଏକ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ। ଯଦି କୌଣସି ଆମ ସମ୍ପାଦକ ଭାଇଙ୍କର କିଛି ଦୋଷ ତ୍ରୁଟି ଥାଏ, ତାହେଲେ ଏଇଟା ଆଇନ ଅଛି, ଆଇନ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇପାରିଥାନ୍ତା। କିନ୍ତୁ ଅଫିସ ଭିତରେ ପଶି ତାଙ୍କ ଉପରେ ଆକ୍ରମଣ କରିବା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା ଏବଂ ଏ ବାବଦରେ ଆମ ୟୁନିୟନ ତରଫରୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ବିଭାଗୀୟ
ଏ ଯେଉଁ ସମ୍ମାନ କ୍ଷୁଣ୍ଣ ହେଲା ତାଙ୍କର ଏବଂ ଏଫଆଇଆର ଦିଆଗଲା?
ସେଟା ନିଶ୍ଚିତ ସମ୍ମାନ ତ ନିଶ୍ଚିତ ରୂପେ କ୍ଷୁଣ୍ଣ ହେଲା ସମ୍ମାନ। ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇବୁ ଏବଂ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା ପଦକ୍ଷେପ ନେବା ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ।